ବଲାଙ୍ଗୀରରେ ଯୁବକଙ୍କର ଛୁରାମାଡ଼ରେ ଯୁବତୀ ଗୁରୁତର। ଟାଉନ ଥାନା ଗନ୍ଧପାଲିପଡ଼ା ପୋଖରୀ ନିକଟରେ ଛୁରାମାଡ଼ର ସୂଚନା। ପ୍ରେମ ବ୍ୟାପାରରୁ ଛୁରାମାଡ଼ର ସନ୍ଦେହ, ଯୁବକ ଥାନାରେ ଅଟକ। ଗୁରୁତର ଯୁବତୀ ଭୀମଭୋଇ ମେଡିକାଲରେ ଭର୍ତ୍ତି। ନବ ଦାସ ହତ୍ୟା ନେଇ ନରସିଂହ ମିଶ୍ରଙ୍କର ନୂଆ ତଥ୍ୟ। ଝିଆରୀର ଚାକିରି ପାଇଁ ନବଙ୍କ ପାଖକୁ ବାରମ୍ବାର ଯାଉଥିଲେ ଗୋପାଳ। ସେପଟେ ଜୟନାରାୟଣଙ୍କର ଅଭିଯୋଗ, ଗୋପାଳକୁ ରକ୍ଷା କରିବାକୁ ପ୍ରତିଶ୍ରୁତି ଦେଇଛି ସୁପାରିଦାତା। ବିଜେଡି ରଖିଲା ଜବାବ। ହତ୍ୟା ନୁହେଁ, ପାଣିରେ ବୁଡ଼ି ଚିନ୍ମୟୀଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ କଲେ ସମ୍ବଲପୁର ଏସ୍ପି। ଆତ୍ମହତ୍ୟା କିମ୍ବା ଆତ୍ମହତ୍ୟା ପାଇଁ ଉସ୍କାଉଥିବା ଦିଗରେ ତଦନ୍ତ ଜାରି। ପ୍ରୀତିମାନଙ୍କର ବାପା କହିଲେ, ମୋ ପୁଅ ନିର୍ଦ୍ଦୋଷ, ଜିମାରେ ନେଲେ। ରାଜଧାନୀର ରଙ୍ଗ ଦୋକାନରେ ପୋଲିସର ଚଢ଼ାଉ। କେମିକାଲ ମିଶା ଯାଇଥିବାର ଅଭିଯୋଗ ପରେ ରେଡ୍। ଶାନ୍ତି ଶୃଙ୍ଖଳାରେ ହୋଲି ପାଳନ ପାଇଁ ଭୁବନେଶ୍ୱର ଡିସିପିଙ୍କର ଆହ୍ୱାନ। ପୋଖରୀ ନଦୀରେ ଜଗିବ ଓଡ୍ରାଫ। ଖୋର୍ଦ୍ଧା ଭୂଷଣ୍ଡପୁର ବାଣ ବିସ୍ଫୋରଣ ପରେ ଚେତିଲା ପ୍ରଶାସନ। ବାଣ ତିଆରିର ବିଭିନ୍ନ ସ୍ଥାନରେ ରେଡ୍। 60 କେଜିରୁ ଅଧିକ ବିସ୍ଫୋରକ ଜବତ, 7 ଜଣ ଗିରଫ। ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ ଜିଲ୍ଲାପାଳଙ୍କର ବୈଠକ। ମେଘାଳୟରେ ନୂଆ ସରକାର, ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ କନରାଡ ସାଙ୍ଗମା। ନାଗାଲାଣ୍ଡରେ ପଞ୍ଚମ ଥର ଲାଗି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ନିଫ୍ୟୁ ରିଓ। ଉଭୟ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ମୋଦି ଓ ନଡ୍ଡା। ଆଜି ଦୋଳ ପୂର୍ଣ୍ଣିମା, କାଲି ହୋଲି। ଗାଁଠାରୁ ସହର ସବୁଠି ଉତ୍ସବ ମୁଖର ପରିବେଶ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ପାଇଁ ସ୍ୱତନ୍ତ୍ର ନୀତି। ଆଜି ରହିଛି ଠାକୁରଙ୍କର ସୁନାବେଶ। ଏବଂ ବିଶିଷ୍ଟ ବୈଜ୍ଞାନିକ ପ୍ରଫୁଲ୍ଲ ଜେନାଙ୍କର 91 ବର୍ଷ ବୟସରେ ପରଲୋକ। ଭୁବନେଶ୍ୱରସ୍ଥିତ ବାସଭବନରେ ଦେହାନ୍ତ। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ଥିଲେ ବୈଜ୍ଞାନିକ ପରାମର୍ଶଦାତା। ଓଡ଼ିଶାରେ ବିଜ୍ଞାନ ଭିତ୍ତିଭୂମି ସ୍ଥାପନରେ ତାଙ୍କର ଥିଲା ପ୍ରମୁଖ ଭୂମିକା। ବଡ଼ ଖବର ବୁଲେଟିନ୍କୁ ଆରମ୍ଭ କରିବା। ଖବର ଆସୁଛି ବଲାଙ୍ଗୀରରୁ।